କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ ଆଉ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କଟକ ଜିଲ୍ଲା ମାହାଙ୍ଗା ମଣିଜୋରି ଗାଁରେ ଥିବା କୃଷକ ମନ୍ଦିରରେ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ପୂଜାର୍ଚ୍ଚନା ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। 2005 ମସିହାରୁ ମଣିଜୋରି ଗାଁରେ ଯୁବ ସମାଜସେବୀ ପ୍ରତାପ ସାହୁ ଏହି ମନ୍ଦିରକୁ ପ୍ରଥମେ ପ୍ରତିଷ୍ଠା କରିଥିଲେ। କୃଷକ ମନ୍ଦିର ନିକଟରୁ ଅଖିମୁଠି ନେଇ ଗ୍ରାମ ପରିକ୍ରମା କରାଯିବା ସହିତ ଜୟ କିଷାନ ନାମ କରାଯାଇଥିଲା। ଏହି ଅବସରରେ ବହୁ ଚାଷୀ, ସମାଜସେବୀ, କବି, ସାହିତ୍ୟିକମାନେ ଉପସ୍ଥିତ ରହିଥାନ୍ତି। କୃଷକ କମିଟି ପକ୍ଷରୁ ଉପସ୍ଥିତ ଅତିଥିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥାଏ।
କିଷାନମାନେ ସବୁ କିଛି କଲା ପରେ, ଲୁହ ଲହୁ ଅଜାଡ଼ିକି ଦେଲା ପରେ ମଧ୍ୟ ତାଙ୍କ ପାଇଁ କାହିଁ ସମ୍ମାନ ରହିବ ନାହିଁ। ସେ ଉଦ୍ଦେଶ୍ୟରେ 2005 ମସିହାରେ ମୁଁ ଏଠି ଗୋଟେ କୃଷକ ମନ୍ଦିର ପ୍ରତିଷ୍ଠା କରିଥିଲି, ଯେ କୃଷକମାନଙ୍କର ଦେବତା ବୋଲିକି ଆମେ ଆଙ୍କୁ ମାନୁଛୁ। ଏବଂ ଏଇ ଜାଗାରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ହୁଏ ଏବଂ ସବୁଦିନ ମଧ୍ୟ ବ୍ରାହ୍ମଣ ରହିଛନ୍ତି, ପୂଜା କରନ୍ତି, ମାଳି ରହିଛି, ପୂଜା କରନ୍ତି।
କୃଷକମାନେ ହେଉଛନ୍ତି ଆମର ଗୋଟେ ସେମାନେ ଯାହା ମାନେ କୃଷି କରି ଚାଷ କରି ଦେଉଛନ୍ତି, ଆମର ବଞ୍ଚିବାର ଜୀବିକାର ପନ୍ଥା ହେଉଛି ଖାଇବା। ସେମାନେ ଦେବା ଯୋଗୁଁ ଆମେ ଆଜି ଦୁନିଆରେ ପୁଷ୍ଟି ପୁଷ୍ଟରେ ବଞ୍ଚିକି ରହିଛେ। ତ ସେମାନଙ୍କୁ ଦୃଷ୍ଟି ଆକର୍ଷଣ କଲେ ସେମାନେ କେମିତି ଆଗକୁ ଯିବେ କ'ଣ, ସେଥିପାଇଁ ମୁଁ ଏତିକି କହିବାକୁ ଚାହୁଁଛି। ଆଉ ଏଇଠିକି ଆସି ମୋତେ ବହୁତ ଭଲ ଲାଗିଲା ମଣିଜୋରି ଗାଁରେ।
2005ରୁ ଆରମ୍ଭ ହୋଇଛି। ଏଠି ଆସିକି 18 ବର୍ଷ ହେଲାଣି। ପୂଜା ଅର୍ଚ୍ଚନା ଭଲ ମନ୍ଦ ଏଠି ଚାଲିଛି। ଆଗେ ଆମର ଚାଷୀଙ୍କର ଅନୁକୂଳ ଏଠି ଅକ୍ଷୟ ତୃତୀୟା ଉପରେ ଆଜି ଅକ୍ଷିମୁଠି ଏଠି ପଡ଼ିବ, ପଡ଼ିକି ତାପରେ ବିଲରେ ଧାନ।
ବିଶେଷ ଭାବରେ ଚାଷୀମାନେ ସକାଳୁ ତାଙ୍କର ଅକ୍ଷିମୁଠି ନେଇ, ଗୋଟେ ଗଉଣୀରେ ଅକ୍ଷିମୁଠି ନେଇ ଅଶ୍ୱାନ୍ନ କୋଣରୁ ମୁଠି ମୁଠି ଅକ୍ଷୟ ତୃତୀୟାରେ ଧାନ ବିହନ ବୁଣିଥାନ୍ତି। ତେଣୁ ଆଜିର ସେଇ ଦିବସ ପାଇଁ ଆଜି ଅକ୍ଷୟ ତୃତୀୟା ନାମକରଣ କରାହେଇଛି।